ଜଣ ମଲ୍ଟି ଷ୍ଟାର କାଷ୍ଟ ନେଇକି ଆସୁଛନ୍ତି।
ଗୋଟେ
ଅନୁଭବ, ବାବୁଶାନ ନା ସିଦ୍ଧାନ୍ତ ମହାପାତ୍ର ନା କାହା ସହିତ ଆପଣ ଆସୁଛନ୍ତି?
ମୁଁ ତ ସମସ୍ତଙ୍କ ସହିତ କରିବାକୁ ଚାହିଁବି।
ତିନି ଜଣ ମଲ୍ଟି ଷ୍ଟାର କାଷ୍ଟ ନେଇକି ଆସୁଛନ୍ତି, ଏତେ ଗୋଟେ ରେକର୍ଡ ହବ।
କିନ୍ତୁ ଦେଖାଯାଉ, ଯଦି ସବୁ ଠିକ୍ ଠାକ୍ ରହିଲା ତ ଭଲ। ତ ଚାହୁଁଛୁ ଯଦି ରଚନା ମ୍ୟାମ୍ ଆସିଲେ, ସିଦ୍ଧାନ୍ତ ସାର୍ ଆସିଲେ, ସେଇଟା ତ ଲୋକଙ୍କର ଏବେ ବି ସେଇ କ୍ରେଜ୍ ଅଛି। କିନ୍ତୁ ଚେଷ୍ଟା ଚାଲିଛି, ଯଦି ହେଇଗଲା ତ ବହୁତ ଭଲ କଥା। କିନ୍ତୁ ମୋତେ ଲାଗୁନି ଏପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ ହେଇଛି। ରିଜନ୍ ହେଲା ଇଣ୍ଡଷ୍ଟ୍ରି ଆଗକୁ ନ ଯିବାର ହେଉଛି ତାର ଇନଫ୍ରାଷ୍ଟ୍ରକ୍ଚର। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମୁଁ ସେଇ ଲେଭେଲର ଫିଲ୍ମ ବି ଆଗକୁ ବନେଇ ପାରିବି ନାହିଁ। ମନେକର ମୁଁ ଗୋଟେ ଭଲ ଫିଲ୍ମ 5 କୋଟି ହେଲା କି 10 କୋଟି ହେଲା କି ଯେଉଁ ସେଇ ଲେଭେଲକୁ ଯିବା ପାଇଁ ସେ ରେଭିନ୍ୟୁ ବି ଗୋଟେ ସୋର୍ସରୁ ଆସିବା ଦରକାର, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଏବେ ଓଡ଼ିଶାରେ ନାହିଁ।
ଦମନ ସିନେମାରେ ଇତିହାସ ରଚିଥିଲେ ଦମନର ଯିଏ ପ୍ରଯୋଜକ ଥିଲେ ଦୀପେନ୍ଦ୍ର ସାମଲ। ପୁଣି ଥରେ ଆଉ ଗୋଟେ ନୂଆ ଇତିହାସ ରଚିବାକୁ ଯାଉଛନ୍ତି ଦୀପେନ୍ଦ୍ର ସାମଲ। ତେବେ ଏ ଇତିହାସ କ'ଣ, କାହିଁକି ପୁଣି ଥରେ ଏମିତି ଗୋଟେ ଷ୍ଟେପ୍, ମାନେ ଗୋଟେ ସମସ୍ତେ ଏଠି ଯିଏ ବି ଥିଲେ ହିନ୍ଦୋଳରେ, ଆମେ ଯାହାକୁ ପଚାରୁଛୁ ଯେ ଦମନ ପ୍ରଯୋଜକ ଗୋଟେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି, ପ୍ରଥମ ଥର ଏମିତି କିଛି କରିକି ଦେଖେଇଛନ୍ତି, ଗୋଟେ ନୂଆ ସିନେମା ହଲ୍ ବନାଇବା ପାଇଁ ଯାଉଛନ୍ତି ଢେଙ୍କାନାଳର ହିନ୍ଦୋଳରେ। ତେବେ ଚାଲନ୍ତୁ, ଆଜି ଦିନଯାକ ଯେଉଁ ସର୍ଟ କଭରେଜ ଆପଣ ଦେଖୁଥିଲେ କି ବାବୁସାନ ଆସୁଛନ୍ତି, ବାବୁସାନ ହାତ ମିଶାଉଛନ୍ତି, ଡାଇଲଗ୍ ଏ ସବୁ ଦେଖିଲା ପରେ ପୁରା କ୍ଲିୟରାନ୍ସ ଆପଣଙ୍କୁ କହିଦେଉଛି, ଏ ହଲ୍ ଓପନିଂ ଆଜି ନଥିଲା, ଏ ହେଉଛି ଭୂମି ପୂଜା ଆଜି ଥିଲା। ତେବେ ଆମ ସହିତ ଦମନର ଯିଏ ପ୍ରଯୋଜକ ଥିଲେ ଦୀପେନ୍ଦ୍ର ବାବୁ, ସିଏ ଅଛନ୍ତି ଆମ ସହିତ।
Thank you.
Dipendra ବାବୁଙ୍କୁ ଦେଖିଲେ ମୋ ଛାତି ଧଡ଼ ଧଡ଼ ହେଉଛି, କାହିଁକିନା ଗୋଟେ ପରେ ଗୋଟେ ସକ୍ ଦେଇ ଚାଲିଛନ୍ତି ଅଲିଉଡ଼କୁ।
ସେମିତି।
ଯେଉଁ କୋଶ୍ଚିନ୍ ଆମେ ସବୁ ପ୍ରଯୋଜକଙ୍କୁ ପଚାରୁଥିଲୁ କି ସାର୍, ଆପଣ ଏତେ ଟଙ୍କା ଇନକମ୍ କରୁଛନ୍ତି, ଗୋଟେ ହଲ୍ ନିର୍ମାଣ କରନ୍ତୁ, ଯିଏ ସରକାରଙ୍କ ହାତରେ ଛାଡ଼ୁଥିଲେ, ସେତେବେଳେ ଆପଣ ଗୋଟେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି। କ'ଣ ଦରକାର ଥିଲା ହଲ୍ ବନେଇବା?
ଦେଖନ୍ତୁ, ମୁଁ ଚାହିଁଥିଲେ ବି କରିନଥାଇ ନପାରିଥାନ୍ତି, କିନ୍ତୁ ମୋର ଯେଉଁ ଇଣ୍ଟେନସନ୍ କି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଲି ଦମନ ଥ୍ରୁରେ, ତ ଗୁଡ଼ାଏ ଜିନିଷ ମୁଁ ଶିଖିଲି। ଆଉ ମେନ୍ ରିଜନ୍ ହେଲା ଇଣ୍ଡଷ୍ଟ୍ରି ଆଗକୁ ନ ଯିବାର ହେଉଛି ତାର ଇନଫ୍ରାଷ୍ଟ୍ରକ୍ଚର। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମୁଁ ସେଇ ଲେଭେଲର ଫିଲ୍ମ ବି ଆଗକୁ ବନେଇ ପାରିବି ନାହିଁ। ମନେକର ମୁଁ ଗୋଟେ ଭଲ ଫିଲ୍ମ 5 କୋଟି ହେଲା କି 10 କୋଟି ହେଲା କି ଯେଉଁ ସେଇ ଲେଭେଲକୁ ଯିବା ପାଇଁ ସେ ରେଭିନ୍ୟୁ ବି ଗୋଟେ ସୋର୍ସରୁ ଆସିବା ଦରକାର, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଏବେ ଓଡ଼ିଶାରେ ନାହିଁ। ତେଣୁ ଏଇସବୁ ଥଟ୍ ପ୍ରୋସେସ୍ ପ୍ରାୟ 2 ବର୍ଷ ୱାର୍କଆଉଟ୍ ହେଲା ପରେ, ଦମନ ପରେ ମୁଁ ଏଗୁଡ଼ା ସବୁ ଚାଲିଥିଲା। ମୁଁ ଅବଶ୍ୟ କାହାକୁ କହିନଥିଲି। ଇଞ୍ଜିନିୟରିଂ, ରି ଇଞ୍ଜିନିୟରିଂ, ଡିଜାଇନିଂ, ବହୁତ ଗୁଡ଼ାଏ ଫେଲିୟର, ଡିଜାଇନ୍ ଟେଷ୍ଟିଂ, କ'ଣ ପ୍ରୋସେସ୍ ରହିବ, ଟେକ୍ନୋଲୋଜି କ'ଣ ରହିବ, ତ 90 ଡେଜ୍ରେ ତାକୁ ବନେଇବ କେମିତି, କେଉଁଠୁ ଶିଖିବ। So then I went ahead, ୟୁଏସ୍ର ଗୋଟେ ପ୍ରି ଫାବ୍ରିକେସନ୍ BIM technology ଉପରେ ଆମେ କାମ କରୁଥିଲୁ। ତ ଏଇସବୁ ଜିନିଷରେ ଦେନ୍ ବି ଗୋଟେ ଏକ୍ଜିକ୍ୟୁସନ୍ ଷ୍ଟେଜ୍କୁ ଆମେ ପହଞ୍ଚିଲୁ, ଯେଉଁଥିରେ କି ଆଉ ମାନେ ଭିଜନ୍ ହେଉଛି ଜେପି ସିନେମାଜର, ଅଫକୋର୍ସ ଆମେ ନେକ୍ସଟ 3 ଇୟର୍ସରେ 100 ଥିଏଟର୍ସ ଆମେ ଯିବୁ ଇଏରେ। ତ ମୁଁ ମୋର ସବୁ ଓଡ଼ିଶାବାସୀଙ୍କୁ ଏଇଟା ଗୋଟେ ମାନେ ଭେଟି ଦେବାକୁ ଚାହୁଁଛି କି ଯେଉଁଟାକି ମାନେ ସେ ପାଖରେ ଏବେ ଭଲ ଭଲ କଣ୍ଟେଣ୍ଟ ଏକ୍ସପିରିଏନ୍ସ କରିପାରିବେ, world class experience, very affordable price, 99 ରୁପିଜ୍ରେ।
ଓକେ, ମୁଁ ଦେଖୁଥିଲି ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆମର ଯେଉଁ ପୋଷ୍ଟର ବନିଛି, ସେଥିରେ ଆପଣ ତିନିଟା ପୋଷ୍ଟର ଲଗେଇଛନ୍ତି, ଦମନର, ପ୍ରତୀକ୍ଷା, ପୁଷ୍କରା। ଦମନ ତ ହେଲା ଆପଣଙ୍କ ପିକ୍ଚର, ଇଏ ପ୍ରତୀକ୍ଷା ହେଉଛି ଅନୁପମ ପଟ୍ଟନାୟକ, ଯାହାଙ୍କ ସହିତ ଆପଣଙ୍କର ଭଲ ରିଲେସନ୍, ଆଉ ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା। ଏଇ ତିନୋଟି ପିକ୍ଚର ଫଟୋ କାହିଁକି ଲଗେଇଲେ ଆପଣ?
ଏମାନେ ମେ ବି, ମୁଁ ତ ଡିଜାଇନ୍ ଇଏ ଅଛି, ମେ ବି ଏମାନେ ତିନୋଟି ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ ଏଇ ତିନିଟା ଯେଉଁ ଅଛି। ମେ ବି ମୁଁ ଆମ ଡିଜାଇନ୍ ଟିମ୍ ପଚାରିବାକୁ ପଡ଼ିବ, ବଟ୍ ମୁଁ ଗେସ୍ କରୁଛି ସେଇଟା ହେଇଛି ବୋଧେ। ତ ସେଇଥିପାଇଁ ରଖାହେଇଛି।
ଓକେ, ସମସ୍ତଙ୍କର ଏବେ କ୍ୱେଶ୍ଚିନ୍ ହେଉଛି କି ଦମନର ପାର୍ଟ 2 କେବେ ଆସୁଛି? ଦମନକୁ ନେଇକି ଆଉ କିଛି ଚିନ୍ତା କରିଛନ୍ତି ନା ନାହିଁ ଦମନ ପ୍ରଯୋଜକ?
ନା, ନିଶ୍ଚିତ ଆମେ ୱାର୍କଆଉଟ୍ ଚାଲିଛି ଏବେ, ତ ଜଲ୍ଦି, ବହୁତ ଜଲ୍ଦି ଆମେ ଆନାଉନ୍ସ କରିବୁ। ତ ସେଇ ପ୍ରୋଜେକ୍ଟଟା ମୋର ବି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ହେଇଗଲାଣି, ତେଣୁ ଏବେ ଚାଲିଛି ଡିସ୍କସନ୍ରେ। ବହୁତ ଜଲ୍ଦି ଆମେ କିଛିଟା ତ ଆନାଉନ୍ସ କରିବୁ ଇଏ।
ଆଚ୍ଛା, ଏବେ ସରକାର ଗୋଟେ ଡିକ୍ଲେୟାର କରିଥିଲେ କି ଗୋଟେ GST return କରିଛନ୍ତି ଦମନ।
ହଁ।
ମାନେ GST ସତରେ ରିଟର୍ନ ହେଇଛି ନା ନାଇଁ, ପୁଣି ସେଥିରେ ବି କିଛି ରହିବ?
ଆମେ ତ ଏବେ କ୍ଲେମ୍ ପାଇଁ ଆପ୍ଲିକେସନ୍ ଦେଇଛୁ, ତ ଜଲ୍ଦି ହେଇଯିବ ଆମର ଆଶା ହେଉଛି। ତ ହଁ, one of the thing is ସେଇ ଟାଇମ୍ରେ ଦମନ ହାଇଏଷ୍ଟ GST file କରିଥିଲା, so they are very happy with JP Motion.
ଆଚ୍ଛା, ମାନେ ଆଗକୁ କ'ଣ କିଛି ଏମିତି ଏକ୍ସାଇଟମେଣ୍ଟ ହବନି ଯେ ରଚନା ବାନାର୍ଜୀ ଓଡ଼ିଶାକୁ ଆସିବେ, ଅଲିଉଡ଼ରେ ଗୋଟେ ସିନେମା କରିବେ କି ଏମିତି କିଛି ଗୋଟେ ଅପଡେଟ୍ ଯୋଉଟାକି ଜେପି ମୋସନ ତରଫରୁ ରହିବ?
ଆମେ ତ ଚାହୁଁଛୁ ଯଦି ରଚନା ମ୍ୟାମ୍ ଆସିଲେ, ସିଦ୍ଧାନ୍ତ ସାର୍ ଆସିଲେ, ସେଇଟା ତ ଲୋକଙ୍କର ଏବେ ବି ସେଇ କ୍ରେଜ୍ ଅଛି।
କିନ୍ତୁ ଚେଷ୍ଟା ଚାଲିଛି, ଯଦି ହେଇଗଲା ତ ବହୁତ ଭଲ କଥା, କିନ୍ତୁ ମୋତେ ଲାଗୁନି ଏପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ ହେଇଛି। ବଟ୍ ସମସ୍ତଙ୍କର ଇଚ୍ଛା କି ଆଉଥରେ ଆସନ୍ତୁ।
ଆଚ୍ଛା, ଏବେ ସମସ୍ତେ ଦେଖୁଛନ୍ତି କି ଜେପି ମୋସନ ପିକ୍ଚର, ଏଇ ଯେ ଆପଣଙ୍କ ନାଁ ତ ରହିଲା ଦୀପେନ୍ଦ୍ର ସାମଲ। ଯଦି DS motion picture ହେଇଥାନ୍ତା, କାହା ମନରେ କିଛି କୋଶ୍ଚିନ୍ ନଥାନ୍ତା। କିନ୍ତୁ ଏ ଜେପି କୋଉଠି କିଛି ଲିଙ୍କ ହେଇପାରୁନି। ଏ ଜେପିର ଫୁଲ୍ ଫର୍ମଟା କ'ଣ?
ଜେପି ହେଉଛି ଆକ୍ଚୁଆଲି ଆମର ଅର୍ଦ୍ଧାଙ୍ଗିନୀ, ତାଙ୍କ ନାଁ ହେଲା ଝିଲିନା ପ୍ରିୟଦର୍ଶିନୀ, ଆଉ ମୋ ଯିଏ ବଡ଼ ଝିଅ ତାଙ୍କର ହେଉଛି ଯଶସ୍ୱୀ ପ୍ରିୟଦର୍ଶିନୀ। ତ ତାଙ୍କ ଇନିସିଆଲରେ ଏଇଟା ଜେପି ହେଇଛି।
ମାନେ ସବୁ କିଛି ତାଙ୍କର, ଆପଣଙ୍କର କିଛି ନାହିଁ?
କିଛି ତାଙ୍କର ହିଁ ସପୋର୍ଟ ଯୋଗୁଁ।
ଆଉ ସେମାନେ ତ ଆପଣଙ୍କର ଆଉ।
ମୁଁ କାମ କରି ମୁଁ ବାହାରେ କାମ କରୁଛି କ'ଣ ମାନେ ତାଙ୍କର ସେତିକି ଟ୍ରଷ୍ଟ ଅଛି। ମୁଁ ରାତିରେ ବାହାରେ କାମ କଲେ ସେମାନେ ସେତିକି ଟ୍ରଷ୍ଟ ଆଉ ସେତିକି ସପୋର୍ଟ ଦେଉଛନ୍ତି ବୋଲି I am very fortunate.
Okay, next ଫିଲ୍ମ କ'ଣ ରହିବ ଜେପି ମୋସନ?
ଏବେ ଆନାଉନ୍ସ ହେବ, ଜଲ୍ଦି ଆନାଉନ୍ସ ହେବ। କିଛି କିଛି ଡିରେକ୍ଟର ଏଠି ବି ଅଛନ୍ତି, ଆଉ କିଛିଟା ତ ଯିବ ଜଲ୍ଦି।
ଓକେ, କାହା ସହିତ ବା ଆପଣ କାହା ସହିତ ଅନୁଭବ ବାବୁସାନ ନା ସିଦ୍ଧାନ୍ତ ମହାପାତ୍ର ନା କାହା ସହିତ ଆପଣ ଆସୁଛନ୍ତି?
ଚାଲିଛି, ତେଣୁ ସେଟା ଗୋଟେ ମୁଁ ତ ସମସ୍ତଙ୍କ ସହିତ କରିବାକୁ ଚାହିଁବି।
ତିନି ଜଣ ମଲ୍ଟି ଷ୍ଟାର କାଷ୍ଟକୁ ନେଇକି ଆସୁଛନ୍ତି, ଏତେ ଗୋଟେ ରେକର୍ଡ ହବ।
କିନ୍ତୁ ଦେଖାଯାଉ, ଯଦି ସବୁ ଠିକ୍ ଠାକ୍ ରହିଲା ତ ଭଲ ତାହେଲେ।
ଓକେ, ଇଏ ଥିଲା ଦମନ ପ୍ରଯୋଜକଙ୍କ ଗୋଟେ ନୂଆ ବୋଲ୍ଡ ଷ୍ଟେପ୍। ତାପରେ ଆପଣ, ମୁଁ ତ ନିଜେ ସକ୍ ହେଇକି ଅଛି, ଆପଣ ଆଉ କ'ଣ, ଏହାପରେ ଖାଲି ଦେଖି ଚାଲନ୍ତୁ ଦମନ ପ୍ରଯୋଜକ ଆଗକୁ କ'ଣ କ'ଣ କରୁଛନ୍ତି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତଳେ କମେଣ୍ଟ କରନ୍ତୁ କି ଏମିତି ସିନେମା ହଲ୍ ଗୋଟେ ଗୋଟେ ପ୍ରଯୋଜକ କରିବା ଦରକାର କି।